ଢେଙ୍କାନାଳରେ 800 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର 4 ଦିନ। ଆସନ୍ତା 20 ତାରିଖରେ ଢେଙ୍କାନାଳ ଜିଲ୍ଲାରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ତାରିଖ ଦିନ ମଧ୍ୟାହ୍ନ 12ଟାରେ ସହରାଞ୍ଚଳ ସ୍ଥିତ ମିନି ଷ୍ଟାଡିୟମରେ ଆୟୋଜନ ହେଉଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ଏହି ଜରିଆରେ ଜିଲ୍ଲାର ପ୍ରାୟ 8 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ଏହା ସହ ଦୈନିକ ପରିବା ମାର୍କେଟରେ ନୂତନ ଭାବେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ମିନି ଷ୍ଟାଡିୟମରେ I love Dhenkanal ଓ ପ୍ରମୁଖ ଚାରିଟି ସ୍ଥାନରେ ଲାଗିଥିବା ଏଲ୍ଇଡି ପରଦାରେ ଲୋକାର୍ପଣ କରିବେ। ତେଣୁ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ତତ୍ପର ହୋଇଉଠିଛି। ମିନି ଷ୍ଟାଡିୟମରେ ସୌନ୍ଦର୍ଯ୍ୟକରଣ ମଧ୍ୟ ଚାଲୁଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଢେଙ୍କାନାଳ ଗସ୍ତରେ ଆସି ଆସନ୍ତା କାର୍ଯ୍ୟକ୍ରମ ପାଇଁ ଚାଲୁଥିବା ପ୍ରସ୍ତୁତିର ତଦାରଖ କରିଛନ୍ତି। କାର୍ଯ୍ୟକ୍ରମ ଯେପରି ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ହେବ, ସେଥିପାଇଁ ଉପସ୍ଥିତ ବିଧାୟକ ଓ ଏମ୍ପିଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଶ୍ରୀ ଦାସଙ୍କ ସହିତ ରହି ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ଗୋଟିଏ ମୃତ୍ୟୁ ସଞ୍ଜୀବନୀ ପରି କାମ କରିବ ଗରିବ ଲୋକଙ୍କ ପାଇଁ ଏବଂ ବିଶେଷ କରି ସ୍ୱାସ୍ଥ୍ୟର ସୁରକ୍ଷା। କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟର ସୁରକ୍ଷା ଗୋଟିଏ ସବୁଠୁ ବଡ଼ ଆହ୍ୱାନ ଆମ ଆଗରେ ଉଭା ହେଇଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁ ନୂଆ ରୂପରେ କାର୍ଯ୍ୟକାରୀ କରାଇ ଯେଉଁ ହେଲ୍ଥ ସ୍ମାର୍ଟ କାର୍ଡ଼ ଯୋଗାଇ ଦେଉଛନ୍ତି, ପରିବାର ସଦସ୍ୟଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ବର୍ଷକ ମଧ୍ୟରେ ଯେଉଁ ଯୋଗାଇ ଦେଉଛନ୍ତି, ଏ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ, ବିଶେଷ କରି ଖଟିଖିଆ, ମଜୁରିଆ ଏବଂ ରିକ୍ସାବାଲା, ଛୋଟ ଦୋକାନୀ ସମସ୍ତଙ୍କ ପାଇଁ ଇଏ ଗୋଟିଏ ବହୁତ ବଡ଼ ବିପଦର ବନ୍ଧୁ ଭାବରେ କାର୍ଯ୍ୟ କରିବ ଏବଂ ତତ୍କ୍ଷଣାତ୍ ସେବା ଯୋଗାଇ ଦେବ।
ଭାରତବର୍ଷରେ ଐତିହ୍ୟ ସୁନାମ ଅକ୍ଷରରେ ନାମ ଲେଖାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବାକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଷ୍ଟାଡ଼ିୟମକୁ। ଏଥିସହିତ 800 କୋଟି ଟଙ୍କାର ପିଇବା ପାଣି ଏବଂ ରାସ୍ତା, ବ୍ରିଜ୍, ଗୃହ, ସ୍ୱାସ୍ଥ୍ୟ ସବୁ ବିଭାଗର ଆନୁମାନିକ ମୂଲ୍ୟ ହେଉଛି 800 କୋଟି ଟଙ୍କାର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଏଥିପାଇଁ ଢେଙ୍କାନାଳ ଜିଲ୍ଲାବାସୀ ବହୁତ ଉତ୍ସାହିତ ଏବଂ ସମସ୍ତେ ଭଲ ଭାବରେ ସ୍ୱାଗତ କରିବେ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ଅଛି, ମହାମାରୀ ଭିତରେ 400 ଭଳିଆ, 300 ଭଳିଆ ଲୋକ ରହିବେ, କିନ୍ତୁ 8-10 ହଜାର ଲୋକ ମ୍ୟୁନିସିପାଲିଟି ଭିତରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
କେତେ ଲୋକ ଉପକୃତ ହେବେ କାର୍ଡ଼ରେ?
କାର୍ଡ଼ରେ ଆପ୍ରୋକ୍ସିମେଟଲି 8 ଲକ୍ଷ ଲୋକ ଭଳିଆ ଉପକୃତ ହେବେ, 9 ଲକ୍ଷ।
ଢେଙ୍କାନାଳର ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.